ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଏଥର ଟ୍ରମ୍ପ ତାଙ୍କ ପୂର୍ବ କଥାକୁ ବଦଳାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ବୁଝାମଣାରେ ସେ ମଧ୍ୟସ୍ଥତା କରିନାହାନ୍ତି, ବରଂ ସହାୟତା କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସେ ଉଭୟ ଦେଶକୁ ସଂଘର୍ଷର ସମାଧାନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି। ତାପରେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଏ କ୍ଷେତ୍ରରେ ଆମେରିକା କେବଳ ସହାୟତା କରିଛି, କିନ୍ତୁ ଉଭୟ ଦେଶ ଉତ୍ତେଜନା ସ୍ଥିତିର ସମାଧାନ କରିଥିବା ସ୍ପଷ୍ଟ ଭାବେ କହିଛନ୍ତି ଟ୍ରମ୍ପ। କତାରରେ ଆମେରିକୀୟ ସେନାକୁ ଉଦ୍ବୋଧନ ସମୟରେ ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗ ଉଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ବର୍ବାଦ କରିବାକୁ ସ୍ୱପ୍ନ ଦେଖୁଥିବା ପାକିସ୍ତାନ ଆଗକୁ ନିଜର ଅସ୍ତିତ୍ୱ ହରାଇପାରେ। ବଲୁଚିସ୍ତାନରେ ବର୍ତ୍ତମାନର ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଲୁଚିସ୍ତାନରେ ଦୀର୍ଘ ଦଶନ୍ଧି ହେଲା ସ୍ୱାଧୀନତାର ଲଢ଼େଇ ଜାରି ରହିଛି, ଯାହାକି ଏବେ ଆହୁରି ଜୋର ଧରିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଟେନସନରେ ଥିବାବେଳେ ଟ୍ୱିଟ୍ କରି ବଲୋଚ ନେତା ମିରିଆର ବଲୁଚ ପୁଷ୍ଟି କରିଛନ୍ତି, ଆମେ ଆଉ ପାକିସ୍ତାନର ଅଂଶ ହୋଇ ରହିନାହୁଁ, ଆମେ ସ୍ୱତନ୍ତ୍ର, ଆମ ସ୍ୱାଧୀନ ବଲୁଚିସ୍ତାନ। ନୂଆଦିଲ୍ଲୀରେ ବଲୋଚ ଦୂତାବାସ ଖୋଲିବାକୁ ସେ ଅନୁମତି ମାଗିଛନ୍ତି। ସେହିପରି ମିଳିତ ଜାତିସଂଘ ମଧ୍ୟ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ସେ ଅନୁରୋଧ କରିଛନ୍ତି, ଯାହାକୁ ନେଇ ବଢ଼ିଯାଇଛି ପାକିସ୍ତାନର ଚିନ୍ତା। ତୁର୍କୀ ବିରୋଧରେ ଭାରତ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତର 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ। ତୁର୍କୀ କମ୍ପାନୀ ସେଲେବି ground handling India private limited ଭାରତରେ କାମ କରୁଥିଲା। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ଭାରତ। ଦିଲ୍ଲୀ, ମୁମ୍ବାଇ ସମେତ 9ଟି ଏୟାରପୋର୍ଟରେ ଏହି କମ୍ପାନୀ କାମ କରୁଥିଲା। ଅପରେସନ ସିନ୍ଦୁର ସମୟରେ ପାକ୍କୁ ସମର୍ଥନ ଦେଇଥିଲା ତୁର୍କୀ। ପାକିସ୍ତାନ ତରଫରୁ ଭାରତ ଉପରେ ଡ୍ରୋନ୍ ଆକ୍ରମଣରେ ତୁର୍କୀର ଭୂମିକା ରହିଥିଲା। ଦୁଇଟି ଦୃଷ୍ଟିକୋଣରୁ ଭାରତ ଏହି ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମଟି ହେଉଛି, ତୁର୍କୀର ଏଭିଏସନ୍ ଡିପାର୍ଟମେଣ୍ଟରେ କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫ୍ ବା କର୍ମଚାରୀ ଭାରତର ଅନେକ ଗୁଡ଼ିଏ ତଥ୍ୟ ତୁର୍କୀକୁ ଲିକ୍ କରିଦେବାର ସମ୍ଭାବନା ରହିଛି, ଯାହାକି ପରୋକ୍ଷରେ ପାକିସ୍ତାନକୁ ସାହାଯ୍ୟ କରିପାରେ। ଅନ୍ୟପଟେ ଭାରତ ତୁର୍କୀକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା ପାଇଁ ଏପରି ବଡ଼ ନିଷ୍ପତ୍ତି ନେଇଛି, କାରଣ ସେଲେବି ଏଭିଏସନ୍ କମ୍ପାନୀ ଭାରତରୁ ଅନେକ ଅର୍ଥ ଉପାର୍ଜନ କରେ। ଏହି ନିଷ୍ପତ୍ତି ପରେ ତୁର୍କୀକୁ ବଡ଼ ଧକ୍କା ଲାଗିଛି ବୋଲି ଆଲୋଚନା ହେଉଛି। ଓଡ଼ିଶା ବଜାରରେ ତୁର୍କୀ ସେଉର ଚାହିଦା କମିଲା। ଖୁଚୁରା ବଜାରରେ ତୁର୍କୀ ସେଉକୁ ନାକ ଟେକୁଛନ୍ତି ଗ୍ରାହକ। ଭାରତ ବିପକ୍ଷରେ ପାକିସ୍ତାନକୁ ସହଯୋଗ କରିଥିବାରୁ ତୁର୍କୀ ବିରୋଧରେ ଭାରତରେ ଜନସ୍ରୋତ ସୃଷ୍ଟି ହେଉଛି। ସେଥିପାଇଁ ତୁର୍କୀ ବ୍ରାଣ୍ଡେଡ୍ ସମସ୍ତ ସାମଗ୍ରୀ ନ କିଣିବାକୁ ଲୋକମାନେ କହୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ତୁର୍କୀ ସେଉ ଉଭାନ ହୋଇଯାଇଛି। ଯେଉଁ ଗୋଦାମଗୁଡ଼ିକ ତୁର୍କୀ ସେଉ ଗଚ୍ଛିତ କରି ରଖିଥିଲେ, ସେମାନେ ମଧ୍ୟ ଫେରସ୍ତ କରୁଛନ୍ତି। ତେଣୁ ରାଜଧାନୀର ଖୁଚୁରା ବଜାରରେ ତୁର୍କୀ ସେଉ ଦେଖିବାକୁ ମିଳୁନାହିଁ। ଭଦ୍ରକରେ ମଧ୍ୟ ତୁର୍କୀ ସାମଗ୍ରୀ ବ୍ୟାନ୍ କରିଛନ୍ତି ବ୍ୟବସାୟୀ। ଭଦ୍ରକର ଫଳ ବ୍ୟବସାୟୀମାନେ ତୁର୍କୀ ସେଉ ସହିତ ଅନ୍ୟାନ୍ୟ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମିତି ଫଳ ଗୋଦାମ ମାଲିକମାନେ ମଧ୍ୟ ତୁର୍କୀରୁ ଫଳ ନ ମଗାଇବାକୁ ଘୋଷଣା କରିଛନ୍ତି। ଲୋକମାନେ ମଧ୍ୟ ବଜାରରୁ ତୁର୍କୀ ସେଉ କି ଡ୍ରାଏ ଫ୍ରୁଟ୍ସ କିଣୁନାହାନ୍ତି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଦେଶବାସୀ ଗର୍ବିତ ମନେ କରୁଛନ୍ତି। ତିନି ସେନାବାହିନୀର ପରାକ୍ରମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ରାଜ୍ୟରେ ଉଡୁଛି ତିରଙ୍ଗା, ପାଳିତ ହେଉଛି ପରାକ୍ରମ ଶୋଭାଯାତ୍ରା। ଯାଜପୁର ସହର ମଧ୍ୟ ତିରଙ୍ଗାମୟ ହୋଇ ଉଠିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ଶୋଭାଯାତ୍ରା ହୋଇଥିଲା। ପରାକ୍ରମ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିଲେ। ନଜରକୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗ୍ରେସିଭ ଅନ୍ଦାଜ। ଭିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କଳା ଭାଷାରେ କହିଛନ୍ତି କଥା। ଅଫିସରମାନଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ପୁରୁଣା ସରକାରଙ୍କ ଆଦବ କାଇଦା ଛାଡ଼ି ନୂଆ ସରକାରଙ୍କ ନୀତି ନିୟମ ଆଧାରରେ କାମ କରନ୍ତୁ। ଜନପ୍ରତିନିଧିଙ୍କ କଥା ଶୁଣି ସମ୍ମାନ ଦେଇ ଲୋକଙ୍କ କାମ ସ୍ୱଚ୍ଛତାର ସହ କରନ୍ତୁ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ଭିସିରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ କିଛି ବିଡିଓ ନଜରଅନ୍ଦାଜ କରୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ମୋହନ ମାଝୀ। ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କ ସରଳତାକୁ ଦୁର୍ବଳତା ବୋଲି ଭାବିବା ଭୁଲ ବୋଲି ରୋକଠୋକ କହିଛନ୍ତି ମୋହନ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଣି ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଏଥର ଟ୍ରମ୍ପ ତାଙ୍କ ପୂର୍ବ କଥାକୁ ବଦଳାଇ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଭିତରେ ଅସ୍ତ୍ରବିରତି ବୁଝାମଣାରେ ସେ ମଧ୍ୟସ୍ଥତା କରିନାହାନ୍ତି, ବରଂ ସହାୟତା କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସେ ଉଭୟ ଦେଶକୁ ସଂଘର୍ଷର ସମାଧାନ ପାଇଁ ପରାମର୍ଶ ଦେଇଥିବା କହିଛନ୍ତି।
ତାପରେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଏ କ୍ଷେତ୍ରରେ ଆମେରିକା କେବଳ ସହାୟତା କରିଛି, କିନ୍ତୁ ଉଭୟ ଦେଶ ଉତ୍ତେଜନା ସ୍ଥିତିର ସମାଧାନ କରିଥିବା ସ୍ପଷ୍ଟ ଭାବେ କହିଛନ୍ତି ଟ୍ରମ୍ପ। କତାରରେ ଆମେରିକୀୟ ସେନାକୁ ଉଦ୍ବୋଧନ ସମୟରେ ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗ ଉଠାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ବର୍ବାଦ କରିବାକୁ ସ୍ୱପ୍ନ ଦେଖୁଥିବା ପାକିସ୍ତାନ ଆଗକୁ ନିଜର ଅସ୍ତିତ୍ୱ ହରାଇପାରେ। ବଲୁଚିସ୍ତାନରେ ବର୍ତ୍ତମାନର ସ୍ଥିତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଲୁଚିସ୍ତାନରେ ଦୀର୍ଘ ଦଶନ୍ଧି ହେଲା ସ୍ୱାଧୀନତାର ଲଢ଼େଇ ଜାରି ରହିଛି, ଯାହାକି ଏବେ ଆହୁରି ଜୋର ଧରିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଟେନସନରେ ଥିବାବେଳେ ଟ୍ୱିଟ୍ କରି ବଲୋଚ ନେତା ମିରିଆର ବଲୁଚ ପୁଷ୍ଟି କରିଛନ୍ତି, ଆମେ ଆଉ ପାକିସ୍ତାନର ଅଂଶ ହୋଇ ରହିନାହୁଁ, ଆମେ ସ୍ୱତନ୍ତ୍ର, ଆମ ସ୍ୱାଧୀନ ବଲୁଚିସ୍ତାନ। ନୂଆଦିଲ୍ଲୀରେ ବଲୋଚ ଦୂତାବାସ ଖୋଲିବାକୁ ସେ ଅନୁମତି ମାଗିଛନ୍ତି। ସେହିପରି ମିଳିତ ଜାତିସଂଘ ମଧ୍ୟ ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ସେ ଅନୁରୋଧ କରିଛନ୍ତି, ଯାହାକୁ ନେଇ ବଢ଼ିଯାଇଛି ପାକିସ୍ତାନର ଚିନ୍ତା। ତୁର୍କୀ ବିରୋଧରେ ଭାରତ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତର ନଅଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ। ତୁର୍କୀ କମ୍ପାନୀ ସେଲେବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଭାରତରେ କାମ କରୁଥିଲା। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ଭାରତ। ଦିଲ୍ଲୀ, ମୁମ୍ବାଇ ସମେତ ନଅଟି ଏୟାରପୋର୍ଟରେ ଏହି କମ୍ପାନୀ କାମ କରୁଥିଲା। ଅପରେସନ ସିନ୍ଦୁର ସମୟରେ ପାକ୍କୁ ସମର୍ଥନ ଦେଇଥିଲା ତୁର୍କୀ। ପାକିସ୍ତାନ ତରଫରୁ ଭାରତ ଉପରେ ଡ୍ରୋନ୍ ଆକ୍ରମଣରେ ତୁର୍କୀର ଭୂମିକା ରହିଥିଲା। ଦୁଇଟି ଦୃଷ୍ଟିକୋଣରୁ ଭାରତ ଏହି ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମଟି ହେଉଛି, ତୁର୍କୀର ଏଭିଏସନ୍ ଡିପାର୍ଟମେଣ୍ଟରେ କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫ୍ ବା କର୍ମଚାରୀ ଭାରତର ଅନେକ ଗୁଡ଼ିଏ ତଥ୍ୟ ତୁର୍କୀକୁ ଲିକ୍ କରିଦେବାର ସମ୍ଭାବନା ରହିଛି, ଯାହାକି ପରୋକ୍ଷରେ ପାକିସ୍ତାନକୁ ସାହାଯ୍ୟ କରିପାରେ। ଅନ୍ୟପଟେ ଭାରତ ତୁର୍କୀକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା ପାଇଁ ଏପରି ବଡ଼ ନିଷ୍ପତ୍ତି ନେଇଛି, କାରଣ ସେଲେବି ଏଭିଏସନ୍ କମ୍ପାନୀ ଭାରତରୁ ଅନେକ ଅର୍ଥ ଉପାର୍ଜନ କରେ। ଏହି ନିଷ୍ପତ୍ତି ପରେ ତୁର୍କୀକୁ ବଡ଼ ଧକ୍କା ଲାଗିଛି ବୋଲି ଆଲୋଚନା ହେଉଛି। ଓଡ଼ିଶା ବଜାରରେ ତୁର୍କୀ ସେଉର ଚାହିଦା କମିଲା। ଖୁଚୁରା ବଜାରରେ ତୁର୍କୀ ସେଉକୁ ନାକ ଟେକୁଛନ୍ତି ଗ୍ରାହକ। ଭାରତ ବିପକ୍ଷରେ ପାକିସ୍ତାନକୁ ସହଯୋଗ କରିଥିବାରୁ ତୁର୍କୀ ବିରୋଧରେ ଭାରତରେ ଜନସ୍ରୋତ ସୃଷ୍ଟି ହେଉଛି। ସେଥିପାଇଁ ତୁର୍କୀ ବ୍ରାଣ୍ଡେଡ୍ ସମସ୍ତ ସାମଗ୍ରୀ ନ କିଣିବାକୁ ଲୋକମାନେ କହୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ତୁର୍କୀ ସେଉ ଉଭାନ ହୋଇଯାଇଛି। ଯେଉଁ ଗୋଦାମଗୁଡ଼ିକ ତୁର୍କୀ ସେଉ ଗଚ୍ଛିତ କରି ରଖିଥିଲେ, ସେମାନେ ମଧ୍ୟ ଫେରସ୍ତ କରୁଛନ୍ତି। ତେଣୁ ରାଜଧାନୀର ଖୁଚୁରା ବଜାରରେ ତୁର୍କୀ ସେଉ ଦେଖିବାକୁ ମିଳୁନାହିଁ। ଭଦ୍ରକରେ ମଧ୍ୟ ତୁର୍କୀ ସାମଗ୍ରୀ ବ୍ୟାନ୍ କରିଛନ୍ତି ବ୍ୟବସାୟୀ। ଭଦ୍ରକର ଫଳ ବ୍ୟବସାୟୀମାନେ ତୁର୍କୀ ସେଉ ସହିତ ଅନ୍ୟାନ୍ୟ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମିତି ଫଳ ଗୋଦାମ ମାଲିକମାନେ ମଧ୍ୟ ତୁର୍କୀରୁ ଫଳ ନ ମଗାଇବାକୁ ଘୋଷଣା କରିଛନ୍ତି। ଲୋକମାନେ ମଧ୍ୟ ବଜାରରୁ ତୁର୍କୀ ସେଉ କି ଡ୍ରାଏ ଫ୍ରୁଟ୍ସ କିଣୁନାହାନ୍ତି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ଦେଶବାସୀ ଗର୍ବିତ ମନେ କରୁଛନ୍ତି। ତିନି ସେନାବାହିନୀର ପରାକ୍ରମକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ରାଜ୍ୟରେ ଉଡୁଛି ତିରଙ୍ଗା, ପାଳିତ ହେଉଛି ପରାକ୍ରମ ଶୋଭାଯାତ୍ରା। ଯାଜପୁର ସହର ମଧ୍ୟ ତିରଙ୍ଗାମୟ ହୋଇଉଠିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଭଳି ଶୋଭାଯାତ୍ରା ହୋଇଥିଲା। ପରାକ୍ରମ ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିଲେ। ନଜରକୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗ୍ରେସିଭ ଅନ୍ଦାଜ। ଭିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କଳା ଭାଷାରେ କହିଛନ୍ତି କଥା। ଅଫିସରମାନଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ପୁରୁଣା ସରକାରଙ୍କ ଆଦବ କାଇଦା ଛାଡ଼ି ନୂଆ ସରକାରଙ୍କ ନୀତି ନିୟମ ଆଧାରରେ କାମ କରନ୍ତୁ। ଜନପ୍ରତିନିଧିଙ୍କ କଥା ଶୁଣି ସମ୍ମାନ ଦେଇ ଲୋକଙ୍କ କାମ ସ୍ୱଚ୍ଛତାର ସହ କରନ୍ତୁ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କିତ ଭିସିରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ କିଛି ବିଡିଓ ନଜରଅନ୍ଦାଜ କରୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ମୋହନ ମାଝୀ। ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କ ସରଳତାକୁ ଦୁର୍ବଳତା ବୋଲି ଭାବିବା ଭୁଲ ବୁଝି ରୋକଠୋକ କହିଛନ୍ତି ମୋହନ।